ଗାଁ?
ବି ମାଲିଗୁଡ଼ା।
ସମସ୍ୟା କ'ଣ ହେଇଛି?
ଏ କଚରା ଯାକ ଆଣିକିରି ସମସ୍ତେ ଏଇ ପାଖରେ ଫିଙ୍ଗୁଛନ୍ତି। ପୁରା ବର୍ଷକୁ ଥରେ ଝାଡ଼ା ବାନ୍ତି ହେଉଛନ୍ତି। ଡ୍ରେନ୍ ଗୋଟେ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ସମସ୍ତେ ଦେହ ଖରାପ ସମସ୍ତଙ୍କର ବର୍ଷକୁ ଥରେ ହେଉଛି। ଘର ଇଏ କଚରା ଘର କରିଦେଇଛନ୍ତି, ତାଙ୍କ ଚାବି ପଡ଼ିଛି। ସେ ଧାନ ସିମେଣ୍ଟ ଯାକ ଆଣିକି ରଖୁଛନ୍ତି। କ'ଣ ପାଇଁ ସରକାର ଆମ ଦେଖୁନାହାନ୍ତି? ପୁରା ମାଲିଗୁଡ଼ା ଏତେ ଆଲରା ଅବସ୍ଥା ହେଇଛି, କାହାର ବି ଆଖି ଦୁଶୁନାହିଁ। ସମସ୍ତେ ଏବେ ଭୋଟ ଚାଲିବ, ଆମେ କ'ଣ ପାଇଁ ଭୋଟ ଦେବୁ? କ'ଣ ପାଇଁ ଭୋଟ ଦେବୁ କାହାକୁ? ସେମାନେ ତ ଆମର ରାସ୍ତାଘାଟ କିଛି ଦେଖିପାରୁନାହାନ୍ତି। ଗାଁ ଗାଁକୁ ଭୋଟ ମାଗି ବୁଲୁଛନ୍ତି, ତାଙ୍କେ ଦେଖିକି ଯାଉଛନ୍ତି ବି କିଛି ନ ଦେଖିଲା ପରେ ହେଉଛନ୍ତି। ଏବେ ଆସିବେ, ଦେଖନ୍ତୁ, ତାପରେ ଆମେ ଭୋଟ ଦେବୁ କି ନାହିଁ ଆମ ଉପରେ ନିର୍ଭର ହେଲା। ଆରେ ଆମକୁ ଟିକେ ଇଏ ଡ୍ରେନ୍ ଦିଅନ୍ତୁ, ରାସ୍ତା କଡ଼ ବେଶୀ ଆଲରା ହେଇଛି, ଦେଖନ୍ତୁ, ଯାଆନ୍ତୁ, ତାପରେ ଆମେ ଭୋଟ ଦେବୁ।
ତ୍ରିନାଥ ନାୟକ।
କ'ଣ ହେଲା ଆଜ୍ଞା ତମର ଗାଁର?
ଆମର ଅସୁବିଧା ବୋଲେ ଏଇ ରୋଡ଼ ବାଟରେ ଚାଲି ହେଉନାହିଁ ଆଜ୍ଞା। ଯେତିକି ଗାଡ଼ି ଘୋଡ଼ା ଏଇ ବାଟରେ ନାହିଁ କି ଲୋଡ଼ କରିକି ରାସ୍ତା ଖରାପ କରିଦେଲେ। ଅଳିଆ ଗଦା ଗଦା, ଝାଡ଼ା ପାଣି ଅସୁବିଧା, ପାଣି ଜମା ଠିକ କରି ରହୁଛି, କୁଆଡ଼େ ଯାଉନାହିଁ ପାଣି। ଏବେ ବର୍ଷା ଦିନ ହେଲେ ମାଛି ଗୁଣ୍ଡି ମାଛି ଭର୍ତ୍ତି, ପାରି ହେଉନାହିଁ, ପାଣି ଜମା ଠିକ କରି ରହୁଛି। ସବୁଆଡ଼େ ରାସ୍ତାଘାଟ ହେଲା, ଏଠି ପାଣି ଜମାଟ ହେଇକରି ରହୁଛି। ଆମର କିଏ ମିଶା ବୁଝୁନାହାନ୍ତି। ଆମର ପଞ୍ଚାୟତ ବାଲା ମିଶା ଆସିକରି ଦେଖିକରି ଯାଉଛନ୍ତି ଯେ ଆର୍ କିଏ ନେଉନାହାନ୍ତି ତାର ପ୍ରତିଶୋଧ। ଏମିତି ହେଇକରି ପଡ଼ିକରି ଅଛି ଆଜ୍ଞା।
ବେଶୀ ଅସୁବିଧା।
ବଡ଼ ଅସୁବିଧା।
କେତେ ବର୍ଷ କେତେ ବର୍ଷ ହେଲା ଏ ରାସ୍ତା ତିଆରି ହେଇଥିଲା, ଏ ପର୍ଯ୍ୟନ୍ତ ତିଆରି ହେଇନାହିଁ?
ରାସ୍ତା ହେଇଥିଲା ସେଟା ହେଲା 20 ବର୍ଷ ହେଲା ଆଜ୍ଞା। ମେଣ୍ଟାଲ ପଡ଼ିକରି କିଏ ପଡ଼ିଥିଲା, ଆଉ କିଏ ଆକ୍ସନ୍ ନେଲେ ନାଇଁନି।
ବେଶୀ ଆଲରା ହେଇଯାଇଛି।
ହଁ, ବେଶୀ ଆଲ୍ଲା ହେଇକରି ଅଛି।
ଖାଲରେ ଯାକ ଗାଡ଼ି ଘୋଡ଼ା ଇଆଡ଼େ ଏକା ସବୁ।
ବୃନ୍ଦାବତୀ ନାୟକ।
ଗାଁ?
ବି ମାଳିଗୁଡ଼ା।
ତମର ସମସ୍ୟା କ'ଣ ହେଲା ନାନୀ?
ଆମର ସବୁ ସମସ୍ୟା ହେଲା ଆଜ୍ଞା, ଆମର ନାଇକି ପରିବେଶ ଭଲ ନାହିଁ, ସଫା ସୁତୁରା ନାହିଁ ଆମର ପରିବେଶ। ଆମର ରାସ୍ତାଘାଟ ସବୁ ଭଲ ନାହିଁ। ସାହିର ମଇଳା ଫିଙ୍ଗିବା ପାଇଁ ଜାଗା ଟିକେ ନାହିଁ। ଅଇଳା ଫିଙ୍ଗିବା ଘର ଗୋଟେ ବନେଇଛନ୍ତି, ତାହିଁରେ ପଡ଼ିଛି ତାଲା। ରାସ୍ତାରେ ଆଣିକିନା ସାହି ଯାକ ଲୋକ ଅଇଳା ଫିଙ୍ଗୁଛନ୍ତି। ହେଲେ ସେ କୁକୁଡ଼ା କୁକୁର ଆଲରା କରିକିନା ରୋଡ଼ ଉପରେ ଆସୁଛି ସେ ମଇଳା ଯାକ। ପାଖରେ ଅଛି ଟ୍ୟୁବୱେଲ୍ ଗୋଟେ, ସେ ଟ୍ୟୁବୱେଲ୍ର ପାଣି ଭଲ ନାହିଁ। ଇ ଆଲରା ମଇଳା ଯାକ ପାଣି ଯାକ ସେ ଟ୍ୟୁବୱେଲ୍ରେ ବସୁଛି ସବୁବେଳେ। ବର୍ଷକୁ ବର୍ଷ ଆମର ମାଳିଗୁଡ଼ାରେ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ମିଶା ରିପୋର୍ଟ ନେଇପାରିବେ। ସବୁବେଳେ ମାଳିଗୁଡ଼ାର ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଅଛନ୍ତି। ପରିବେଶ ଭଲ ଥିଲେ ତ, ଆମର ରାସ୍ତାଘାଟ ପାଣି ସବୁ ଭଲ ଥିଲେ ତ ଲୋକ ଭଲରେ ରହିବେ। ସବୁବେଳେ ରୋଗ 24 ଘଣ୍ଟା ଲାଗିକିନା ରହୁଛି ମାଳିଗୁଡ଼ାରେ।
ରାସ୍ତା ଉପରେ କ'ଣ କହିବେ? ରାସ୍ତା ଅବସ୍ଥା ଅଛି ବୋଲିକି ଆପଣ କହୁଛନ୍ତି।
ରାସ୍ତାର ଅବସ୍ଥା, ଆମର ସବୁ ସାହିରେ ରାସ୍ତା ହେଲାଣି, ଆମର ଧୁବା ସାହି ପାଇଁ ରାସ୍ତା ନାହିଁ। ଆମର ଏଇ ଧୁବା ସାହିରେ ରାସ୍ତା ଗୋଟେ ଆସିକିନା ଇଆଡ଼େ ନାଳ ଗୋଟେ, ଡ୍ରେନ୍ ଗୋଟେ ଦେଲେ, ଏଇ ମଇଳା ଯାକ ଫିଙ୍ଗିବା ପାଇଁ ଘର ଗୋଟେ ଦେଲେ ଆମେ ଖୁସି ହବୁ। ଆମର ପରିବେଶ ମିଶା ଭଲ ରହିବ ଆଉ ଦେହ ବି ସୁସ୍ଥ ରହିବ।